ରାଜ୍ୟରେ ବେଧଡ଼କ ଭାବେ ବଢ଼ିବାରେ ଲାଗିଛି ଚୋରା ବନ୍ଧୁକ କାରବାର। ବିଭିନ୍ନ ଜିଲ୍ଲାମାନଙ୍କରେ ଚାଲିଛି ଅପରାଧ ଦୁନିଆର ସାମ୍ରାଜ୍ୟ। ଆଉ ଭେଟେରାନ କ୍ରିମିନାଲଙ୍କ ପାଖରେ ପହଞ୍ଚୁଛି ଏଭଳି ବିପଜ୍ଜନକ ବେଆଇନ ଅସ୍ତ୍ରଶସ୍ତ୍ର। ଆଉ ଏହି ଚୋରା ବେପାରରେ ମୁଖ୍ୟ ମାଷ୍ଟରମାଇଣ୍ଡ ତାଳଚେରର ଟୁକୁନା ସ୍ୱାଇଁଙ୍କୁ ଗିରଫ କରି ଘଟଣାର ପର୍ଦାଫାଶ କରିଛି କଟକ ସହରାଞ୍ଚଳ ପୋଲିସ। ତେବେ ଟୁକୁନା ଠାରୁ 8ଟି ବନ୍ଧୁକ ସହ 51 ରାଉଣ୍ଡ ଗୁଳିକୁ ଜବତ କରିଛି ପୁଲିସ। ଭେଟେରାନ କ୍ରିମିନାଲ ଟୁକୁନା ସହ କଟକର ଆଉ 3 ଜଣ ଅପରାଧୀଙ୍କୁ ଗିରଫ କରାଯାଇଥିବା ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଶ୍ରୀ ପ୍ରତୀକ ସିଂଙ୍କ ନେତୃତ୍ୱରେ କଟକ ଅର୍ବାନ ପୁଲିସ ଟିମ୍ ଆଜି 11ଟି ବନ୍ଧୁକ ଏବଂ 51 ରାଉଣ୍ଡ ଗୁଳି ଜବତ କରିଛି ଏବଂ 4 ଜଣ ଅପରାଧୀଙ୍କୁ ଗିରଫ କରିଛି। ମୁଁ ସୂଚେଇବାକୁ ଚାହୁଁଛି ଯେ ଏ ଯେଉଁ ପେସାଦାର ଅପରାଧୀ ଆଉ ଅର୍ଗାନାଇଜ କ୍ରାଇମ୍, ଏକୁ ରୋକିବା ପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି। ଆପଣଙ୍କର ମନେ ଥିବ, ଯେଉଁ ଭେଟରାନ କ୍ରିମିନାଲ ଧଳ ସାମନ୍ତଙ୍କର କେସ୍ରେ ଯେତେବେଳେ ତଦନ୍ତ ଚାଲିଥିଲା, ତାଙ୍କ ଗିରଫଦାରୀ ପରେ ବହୁ ପରିମାଣରେ ଇଲିଗାଲ ଆର୍ମସ ଜବତ ହେଇଥିଲା। ଏଇ ଯେଉଁ ଜବତ ପରେ ଯେଉଁ ତଦନ୍ତ ଚାଲିଥିଲା, ସେଥିରୁ ଜଣାପଡ଼ିଥିଲା ଯେ ତାଳଚେରର ଟୁକୁନା ସ୍ୱାଇଁ ନାମକ ଜଣେ କ୍ରିମିନାଲ ଏଇ ଇଲିଗାଲ ଆର୍ମସର ମେନ୍ ଡିଲର ହିସାବରେ କାମ କରୁଥିଲା, ଯିଏକି ବିହାର ମାନେ ମୁଙ୍ଗେରରୁ ଆଣିକିରି ବନ୍ଧୁକ ଆଣିକିରି ଏଠି ବିକ୍ରି କରି ଆସୁଥିଲା। ଏଇଭଳି ଅନେକ ମାରଣାସ୍ତ୍ର ଓଡ଼ିଶାରେ ଆସି ବିଭିନ୍ନ ଅପରାଧ ଭିଆଇବା କ୍ଷେତ୍ରରେ ୟୁଜ୍ ହେଇଥିଲା। ଟୁକୁନା ସ୍ୱାଇଁକୁ ଏସଟିଏଫ୍ ମଧ୍ୟ ଗିରଫ କରିଥିଲା। ଆଉ ଏଇ ଯେଉଁ କେସ୍ର ତଦନ୍ତ ପାଇଁ ଟୁକୁନା ସ୍ୱାଇଁକୁ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ରିମାଣ୍ଡରେ ଆଣିଥିଲା ଏବଂ ରିମାଣ୍ଡରେ ଆଣି ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ଏଇ ଯେଉଁ ଆର୍ମସ ଡିଲିଂ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଟୁକୁନା ସ୍ୱାଇଁ ବିଭିନ୍ନ ଜାଗାରେ ଆର୍ମସ ଆଣି ରଖିଛି। ଆମେ ସେଇ ବିଷୟ ତଦନ୍ତ କରି ଟୁକୁନା ସ୍ୱାଇଁଠୁ 8ଟି ବନ୍ଧୁକ ଜବତ କରିଥିଲୁ ଏବଂ ତାରି ଖବର ଭିତ୍ତିରେ କଟକର ଆହୁରି 3 ଜଣ କ୍ରିମିନାଲ ସନ୍ତୋଷ ରାଉତ, ଜ୍ୟୋତିରଞ୍ଜନ ବାରିକ ଆଉ ପ୍ରଶାନ୍ତ ରାଉତକୁ
ପୂର୍ବରୁ ବହୁ ଚର୍ଚ୍ଚିତ ଦି ବ୍ରଦର୍ସଙ୍କ ଘରେ ବିପୁଳ ପରିମାଣରେ ବେଆଇନ ଅସ୍ତ୍ରଶସ୍ତ୍ରକୁ ଜବତ କରିଥିଲା ପୋଲିସ। ଏହି ଆଧାରରେ ତଦନ୍ତ କରି ବନ୍ଧୁକ ଚୋରା ଚାଲାଣରେ ସମ୍ପୃକ୍ତ କ୍ରିମିନାଲ ଟୁକୁନା ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ତେବେ ଏଭଳି କାରବାରକୁ ନେଇ ଟୁକୁନାକୁ ପୂର୍ବରୁ ଏସଟିଏଫ୍ ଟିମ୍ ଗିରଫ କରିଥିଲା। ଏବେ ପୁଣି ଥରେ ଟୁକୁନାକୁ ରିମାଣ୍ଡରେ ଆଣି ବେଆଇନ ଅସ୍ତ୍ରଶସ୍ତ୍ରର ଖୋଳତାଡ଼ କରୁଛି କମିଶନରେଟ ପୋଲିସ। ଏହି ବନ୍ଧୁକ ଗୁଡ଼ିକୁ ବିହାରର ମୁଙ୍ଗେର ଅଞ୍ଚଳର ଏକ କାରଖାନାରୁ ଆଣି ପେସାଦାର ଅପରାଧୀଙ୍କୁ ଯୋଗାଇଥାଏ ଟୁକୁନା। ଫଳରେ ଅପରାଧୀମାନେ ବେଧଡ଼କ ଭାବେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପର ସାମ୍ରାଜ୍ୟ ବିସ୍ତାର କରିଥାନ୍ତି ବୋଲି ସୂଚନା ଦେଇଛନ୍ତି କମିଶନର। ଟୁକୁନା ସମେତ ଅନ୍ୟ ଅପରାଧୀଙ୍କ ମଧ୍ୟରେ ସନ୍ତୋଷ ରାଉତ, ଜ୍ୟୋତିରଞ୍ଜନ ବାରିକ ଏବଂ ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଥିବା ସୂଚନା ଦେଇଛି ପୋଲିସ। ଏମାନଙ୍କଠାରୁ 3ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଚୋରା ବନ୍ଧୁକ କାରବାର ଘଟଣାରେ ଟୁକୁନା ନାଁରେ ତାଳଚେର ଏବଂ ଜଗତସିଂହପୁରର ବିଭିନ୍ନ ଥାନାରେ 18ଟି ମାମଲା ରହିଛି। ସେହିଭଳି ସନ୍ତୋଷ ରାଉତଙ୍କ ନାଁରେ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନାରେ 5ଟି ମାମଲା ଥିବାବେଳେ ଲିପୁ ଓରଫ ଜ୍ୟୋତିରଞ୍ଜନ ବାରିକ ନାଁରେ କଟକରେ 5ଟି ମାମଲା ଏବଂ ପ୍ରଶାନ୍ତ ରାଉତ ନାଁରେ 9ଟି ମାମଲା ରହିଥିବା ସୂଚନା ଦେଇଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ଗତ 3 ମାସ ଭିତରେ ମୋଟ 43ଟି ବେଆଇନ ଅସ୍ତ୍ରଶସ୍ତ୍ର ସହ 225ଟି ଗୁଳିକୁ ଜବତ କରାଯାଇଥିବା ପୋଲିସ କହିଛି। ବନ୍ଧୁକ ଚୋରା ଚାଲାଣର ଖଳନାୟକ ଏବେ ପୋଲିସ ପଞ୍ଝାରେ। ଏହି କାରବାରରେ ଆଉ କେଉଁ ଅପରାଧୀମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।